ମ୍ୟାଡ଼ାମ୍ ଏବଂ ମୋର ସ୍ନେହର ଶ୍ରଦ୍ଧାର ଛାତ୍ରଛାତ୍ରୀ, କିଛି ରହିନି, ଅଳ୍ପରେ ସାରିବି। ଆଉ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଯେଉଁ ସଭାଟି ଆୟୋଜନ ହେଇଛି, ତା ବାସ୍ତବରେ ଅତ୍ୟନ୍ତ ଆକର୍ଷଣୀୟ, କାହିଁକିନା ବିଳମ୍ବରେ ହେଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପ୍ରଥମେ ସବୁ ଜିନିଷ କରେ, କାହିଁକିନା ତାର ସେଇଟା ଗୋଟେ ଅଛି ସଦିଚ୍ଛା ଯେ ସବୁ ଜିନିଷ ଆଗ। ତେଣୁ ଅନ୍ୟ ଡିପାର୍ଟମେଣ୍ଟ ବହୁତ ପରେ କରିବେ, ଯାହା ହେଲେ ଆମର ଆଗ। ସେଇଟା ବହୁତ ବଡ଼ କଥା। ଜୀବନର ମାର୍ଗ କେବେ ବହୁତ କଠିନ ହେଇପାରେ କିମ୍ବା ବହୁତ ଦୁର୍ଗମ ହେଇପାରେ। ତେଣୁ ଲକ୍ଷ୍ୟପଥ ଏମିତି ହଉ ବା ତାକୁ ପଛ କରିକି କେବେ ହାର ମାନିବନି, ଆଗକୁ ଗତି କର। ଆଉ ଆମମାନଙ୍କର ଆଶୀର୍ବାଦ ସବୁବେଳେ ଅଛି ଆଉ ସେମିତି ମଧ୍ୟ ରହିଥିବ। ନିରନ୍ତର ପ୍ରୟାସ ଜାରି ରଖ, କାହିଁକିନା ଏଇ ଯୁଗ ପାଇଁ ହୁଏତ ଆମେ ତୁମର ଗୁରୁ କିମ୍ବା ତୁମେ ଆମର ଶିଷ୍ୟ। ଆଗାମୀ ଜନ୍ମରେ କ'ଣ ହେବ କହିହେଉ ନାହିଁ। ତେଣୁ ଆମ ସମ୍ପର୍କ ଏମିତି ନିବିଡ଼ ହେଇଥାଉ। ଆଗାମୀକାଲି କ'ଣ ହେବ କହିହେଉନି, କିଏ ଏଠି ଥିବ, କିଏ ନଥିବ। ତେଣୁ ଯେତେ ଦିନ ବି ଯିଏ ବି ଯେଉଁଠି ଦେଖାହେବା, କିଛି ନହେଲେ ବି ହସିକରି କଥା କହିପାରିବା, ଏଇଟା ହିଁ ମୋର ସବୁଠୁ ଗୋଟେ ବଡ଼ ଅନୁରୋଧ ତୁମକୁ ଯେ ଏ ସମ୍ପର୍କ କେବେ ବିଚ୍ୟୁତି ନ ହଉ, ଅଲଗା ନ ହଉ, ଏ ସମ୍ପର୍କ ଯୁଗ ଯୁଗ ପାଇଁ ଥାଉ। ଆଉ ଆଶୀର୍ବାଦ କରୁଛି ତୁମର ଏମିତି ଉନ୍ନତି ଉତ୍ତରକୁ ଯାଅ, ଦେଖିଲେ ନିଶ୍ଚିତ ଖୁସି ଲାଗିବ ଯେ ମୋ ଛୁଆ ଏ ଜାଗାକୁ ଯାଇକି ପହଞ୍ଚି ପାରିଛି। ଏଇ ଏତିକ କାମନା କରୁଛି ତୁମ ପାଖରୁ। ତେବେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ପ୍ରକାର ମଞ୍ଚ କିମ୍ବା ସଭା ଆୟୋଜନ କରିଥିବାରୁ। ଆଉ ତୁମର ଉତ୍ତରୋତ୍ତର ଭବିଷ୍ୟତ ଉନ୍ନତି ହେଉ, ଏତିକି ପ୍ରାର୍ଥନା କରି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।